ଦର୍ଶକ ବନ୍ଧୁ, ଯେତେବେଳେ ଚୀନ କୌଣସି ପ୍ରକାରର ଆକ୍ରମଣ କରିବାର ଯୋଜନା କରିଥାଏ, ଦେଶ ବିଦ୍ୱେଷରେ ଲିପ୍ତ ରହିଥାଏ ଅଥବା କୌଣସି ଏକ ବ୍ୟବସାୟିକ ଘଟଣାକୁ ନେଇ ବିବାଦରେ ରହିଥାଏ, ସେତେବେଳେ ଗ୍ଲୋବାଲ ଟାଇମ୍ସର ଉପଯୋଗ କରିଥାଏ। ଗ୍ଲୋବାଲ ଟାଇମ୍ସ ହେଉଛି ଚୀନ ସରକାରଙ୍କର ମୁଖପାତ୍ର। ତେବେ ଗ୍ଲୋବାଲ ଟାଇମ୍ସର ଅନ୍ୟ ଏକ ଚରିତ୍ର ହେଲା, ଅନେକ ସମୟରେ ଉସ୍କେଇଲା ଭଳି ଏଠାରେ ଯେଉଁ ସୂଚନା ପ୍ରକାଶ ପାଇଥାଏ ଏବଂ ସବୁଠୁ ବଡ଼ କଥା, ସରକାରଙ୍କୁ ସର୍ବଶ୍ରେଷ୍ଠ ବା ବିଶ୍ୱର ସର୍ବଶ୍ରେଷ୍ଠ ସରକାର ବୋଲି ଗ୍ଲୋବାଲ ଟାଇମ୍ ସବୁବେଳେ ଅନ୍ୟ ଦେଶମାନଙ୍କୁ ସୂଚନା ଦେବାରେ କେବେ ହେଲେ ପଛଘୁଞ୍ଚା ଦିଏ ନାହିଁ। ଏବଂ ସବୁଠୁ ବଡ଼ କଥା, ବିଦେଶ ନୀତିରେ ଯେତେବେଳେ ଆଲୋଚନା ହୁଏ ଏବଂ ଅନ୍ୟାନ୍ୟ ଦେଶର ବୈଦେଶିକ ମନ୍ତ୍ରୀମାନେ ବିଶ୍ୱର ଅନେକ ସମସ୍ୟା ଉପରେ ଆଲୋଚନା କରିଥାନ୍ତି, ସ୍ଥାନୀୟ ସମସ୍ୟା ଉପରେ ଆଲୋଚନା କରିଥାନ୍ତି, ଦେଶ ସମ୍ପର୍କରେ ଆଲୋଚନା କରିଥାନ୍ତି, ସେତେବେଳେ ଗ୍ଲୋବାଲ ଟାଇମ୍ସ ମଧ୍ୟ ଚୀନର ଆଭିମୁଖ୍ୟ କ'ଣ ରହିଛି ତାହାର ସୂଚନା ଦେବା ପାଇଁ ଏବଂ ଚୀନର ଆଭିମୁଖ୍ୟ ଯେ ଅନ୍ୟମାନଙ୍କ ଠାରୁ କେତେ ଯୁକ୍ତିଯୁକ୍ତ ତାହାର ମଧ୍ୟ ସୂଚନା ଦେବା ପାଇଁ ପଛଘୁଞ୍ଚା ଦିଏ ନାହିଁ। ଏବେ ଏହି ଗ୍ଲୋବାଲ ଟାଇମ୍ସକୁ ଆଳ କରି ଏକ ଭାରତ ବିରୋଧୀ ମନୋବୃତ୍ତି ଜାହିର କରିଛି ଚୀନ। ଡିଟିଭିର ପୂର୍ବ ଖବରରେ ଆମେ ଆପଣଙ୍କୁ ଜଣାଇଥିଲୁ କି ତାଇୱାନ ମାମଲାରେ ଚୀନର ଦୂତାବାସ ପକ୍ଷରୁ ଭାରତକୁ ଚେତାବନୀ ଦିଆଯାଇଥିଲା କି ତାଇୱାନ ମାମଲାରେ ଭାରତ ଏଥର ନିର୍ଣ୍ଣାୟକ ମୋଡ଼ ନେବ ନାହିଁ ଏବଂ ନିରପେକ୍ଷ ଭାବରେ ରହିବ। ତାଇୱାନର ସୀମାରେ ଯୁଦ୍ଧାଭ୍ୟାସ ଚୀନ ଯେମିତି ଢଙ୍ଗରେ କରୁଛି, ତାହା ଚୀନର ଆନ୍ତରୀଣ ବ୍ୟାପାର। ଏ ଦିଗରେ ତାଇୱାନର ନିକଟବର୍ତ୍ତୀ ଭାରତ କେବେ ହେଲେ ନ ହେବାକୁ ଭାରତ ସରକାରଙ୍କୁ ସିଧାସଳଖ ଚେତାବନୀ ମାଧ୍ୟମରେ ଚୀନ ଜଣାଇଥିଲା। କିନ୍ତୁ ଠିକ୍ ଏହାପରେ ପରେ ଚୀନର ଏକ ଗୋଇନ୍ଦା ଜାହାଜ ହାମ୍ବନ୍ତୋଟା ବା ଶ୍ରୀଲଙ୍କାର ହାମ୍ବନ୍ତୋଟା ପୋର୍ଟକୁ ଆସିବାରେ ଦୃଢ଼ ପଦକ୍ଷେପ ନେଇଥିଲେ ଭାରତ ସରକାର। ଏ ଦିଗରେ ହରଣ ଘଡ଼ାରେ ପଡ଼ିଯାଇଥିଲା ଶ୍ରୀଲଙ୍କା। ଗୋଟିଏ ପଟେ ହାମ୍ବନ୍ତୋଟାକୁ ଲିଜ୍ ସୂତ୍ରରେ ଚୀନକୁ ଦେଇଥିବା ବେଳେ ଅନ୍ୟପଟେ ନିଜର ସବୁଠୁ ଆବଶ୍ୟକ ସମୟରେ ଭାରତ ସରକାରଙ୍କର ଶ୍ରୀଲଙ୍କାରେ ଉପସ୍ଥିତି ଏବଂ ସହଯୋଗକୁ ଶ୍ରୀଲଙ୍କା କେବେ ହେଲେ ନଜରଅନ୍ଦାଜ କରିପାରିନଥିଲା। ଫଳରେ ଜାହାଜକୁ ନେଇ ଏକ ବିବାଦ ଯେତେବେଳେ ସୃଷ୍ଟି ହୋଇଥିଲା, ସେତେବେଳେ ଭାରତର ଶ୍ରୀଲଙ୍କାକୁ କଡ଼ା ଜବାବ ଥିଲା କି ଏ ଦିଗରେ ଶ୍ରୀଲଙ୍କା ପ୍ରଶାସନ ଯଥାସାଧ୍ୟ ପଦକ୍ଷେପ ତୁରନ୍ତ ଗତିରେ ନିଅନ୍ତୁ। ଏବେ ଏହି କଥାକୁ ଆଳ କରି ଗ୍ଲୋବାଲ ଟାଇମ୍ସ ତ ସହଜରେ ଭାରତ ଉପରେ ଚିଡ଼ିକି ଥିଲା। ଏବେ ଭାରତ ଏବଂ ଆମେରିକାର ସମ୍ପର୍କକୁ ନେଇ ମଧ୍ୟ ଗ୍ଲୋବାଲ ଟାଇମ୍ସରେ ଅନ୍ୟ ଏକ ଖବର ପ୍ରକାଶିତ ପାଇଛି, ଯାହା ଭାରତ ଏବଂ ଆମେରିକାର ସମ୍ପର୍କକୁ ବିରୋଧ କରୁଥିବା ବେଳେ ଏବେ ଏମିତି ଏକ ଭାରତର ଐତିହାସିକ ଫୈସଲା ହେବାକୁ ଯାଉଛି, ଯାହା ଚୀନ ପ୍ରତି ଏକ କଡ଼ା ସନ୍ଦେଶ ରହିବ ବୋଲି ବୁଝାପଡ଼େ। ଭାରତ ଏବଂ ଆମେରିକାର ମିଳିତ ସେନାର ଏକ ଅପରେସନ ବା ଯୁଦ୍ଧାଭ୍ୟାସ ଏବେ ନିକଟରେ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଲା, ଏ ଯୁଦ୍ଧାଭ୍ୟାସ ଏକ ଏମିତି ସ୍ଥାନରେ ହେବାକୁ ଯାଉଛି ଯାହା ଚୀନକୁ କେବେ ହେଲେ ପସନ୍ଦ ଆସିବ ନାହିଁ। ଏମିତି ତ ଲଦାଖ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବିବାଦ ରହିଛି। ସେପଟେ ଆମେରିକା ଏବଂ ଚୀନ ତାଇୱାନକୁ ନେଇ ବିବାଦରେ ଲିପ୍ତ। ଏଭଳି ଏକ ଘଟଣାକ୍ରମ ଭିତରେ ଭାରତ ଏବଂ ଆମେରିକାର ସେନାଙ୍କର ମିଳିତ ଯୁଦ୍ଧାଭ୍ୟାସ ଚୀନ ପ୍ରତି ଏକ ସନ୍ଦେଶ ଏବଂ ଏହା ଚୀନ କେମିତି ଭାବରେ ଗ୍ରହଣ କରୁଛି ତାହା ମଧ୍ୟ ସମୟ କହିବ। ଅକ୍ଟୋବର ମାସରେ ଚୀନ ସୀମାଠାରୁ ମାତ୍ର 100 କିଲୋମିଟର ଦୂରରେ ଉତ୍ତରାଖଣ୍ଡରେ ଏହି ଯୁଦ୍ଧାଭ୍ୟାସ ହେବ। ଏଥିପୂର୍ବରୁ ଚୀନ ସୀମାର ଏତେ ପାଖରେ କେବେ ହେଲେ ସମରାଭ୍ୟାସ ହୋଇନଥିଲା। ଆଉ ଏଥର ତ ଆମେରିକାର ଏବଂ ଭାରତର ମିଳିତ ସେନା ପକ୍ଷରୁ ଏହି ଯୁଦ୍ଧାଭ୍ୟାସକୁ ଜନ୍ମ ଦିଆଯିବାର ନିଷ୍ପତ୍ତି ହୋଇଛି। ଏଥିପୂର୍ବରୁ ଯେଉଁ ସମରାଭ୍ୟାସ ହୋଇଥିଲା, ଏହା 300 କିଲୋମିଟର ଦୂରରେ ହେଉଥିଲା। ଆମେରିକା ପକ୍ଷରୁ କୁହାଯାଇଛି କି ଭାରତ ଏବଂ ଆମେରିକାର ମିଳିତ ସେନାଙ୍କର ଯୁଦ୍ଧାଭ୍ୟାସ କିଛି ନୂଆ କଥା ନୁହଁ। 2014, 2016 ଏବଂ 2018ରେ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଅପରପଟରେ ଏହା ଚୀନ ସୀମାଠାରୁ 300 କିଲୋମିଟର ଦୂରରେ ହେଉଥିଲା। କିନ୍ତୁ ଏଥର ଅକ୍ଟୋବର ମାସରେ ଉତ୍ତରାଖଣ୍ଡର ଉଲିରେ ପ୍ରାୟ 100 କିଲୋମିଟର ଦୂରତାରେ ଭାରତ ଏକ ଐତିହାସିକ ଫୈସଲା ନେଇଛି, ଯେଉଁଥିରେ ଆମେରିକା ଏବଂ ଭାରତର ସେନା ମିଳିତ ଭାବରେ ଏକ ଯୁଦ୍ଧାଭ୍ୟାସ କରିବେ। ତେଣୁ ଏହା ଚୀନକୁ କେବେ ହେଲେ ଭଲ ଲାଗିବ ନାହିଁ ଏବଂ ଚୀନକୁ ଭଲ ନ ଲାଗିବା ପଛରେ ସବୁଠୁ ବଡ଼ କାରଣ ହେଲା, ଏହି ସମୟରେ ଚୀନର କମ୍ୟୁନିଷ୍ଟ ପାର୍ଟିର ବାର୍ଷିକ ବୈଠକ ମଧ୍ୟ ଅନୁଷ୍ଠିତ ହେବ ଏବଂ ଏହି ବୈଠକର ଠିକ୍ ପୂର୍ବରୁ ଏଭଳି ଯୁଦ୍ଧାଭ୍ୟାସକୁ ଜନ୍ମ ଦିଆଯିବ, ଯାହାକି ଜିନପିଙ୍ଗଙ୍କ ପ୍ରତି ଏକ କଡ଼ା ସନ୍ଦେଶ। କାରଣ ଏବେ ତୃତୀୟ ଥର ପାଇଁ ଜିନପିଙ୍ଗ ଚାଇନାର କମ୍ୟୁନିଷ୍ଟ ପାର୍ଟି ତଥା ସରକାରର ମୁଖ୍ୟ ହେବା ପାଇଁ ଲାଗି ପଡ଼ିଛନ୍ତି। ଏମିତିରେ ବି ଚାଇନାର ଅର୍ଥନୀତି କ୍ରମାଗତ ତଳକୁ ଯିବା ଏବଂ ଅନ୍ତରାଷ୍ଟ୍ରୀୟ ସମ୍ପର୍କରେ ଚୀନର କ୍ରମାଗତ ବିଫଳତା ଏବଂ ସବୁଠୁ ବଡ଼ କଥା ହେଲା ଶକ୍ତି ସଙ୍କଟ, ତା ଛଡ଼ା ବ୍ୟାଙ୍କଗୁଡ଼ିକର ଅବସ୍ଥା ଶୋଚନୀୟ ହେଉଥିବାରୁ ଚୀନର କମ୍ୟୁନିଷ୍ଟ ପାର୍ଟିରେ ମଧ୍ୟ ଜିନପିଙ୍ଗଙ୍କ ପ୍ରତି ଏବେ ଗୁରୁତ୍ୱ ଦେଉନାହାନ୍ତି ସାଂସଦମାନେ। ଏପରିକି ଜିନପିଙ୍ଗକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା, ଜିନପିଙ୍ଗ ପାଇଁ ଏଭଳି ସମରାଭ୍ୟାସ, ଖାସ କରି ଭାରତ ଏବଂ ଆମେରିକାର ମିଳିତ ସେନାର ସମରାଭ୍ୟାସ ହିଁ ଏକ ନୂଆ ସନ୍ଦେଶ ଦେବ। ସେପଟରେ ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତରେ ଗ୍ଲୋବାଲ ଟାଇମ୍ସ ଏଥର ସିଧାସଳଖ କହିଥିଲା କି ନାନ୍ସି ପେଲୋସି ଯଦି ତାଇୱାନ ଗସ୍ତରେ ଆସନ୍ତି, ତାହେଲେ ବିମାନରେ ନାନ୍ସି ପେଲୋସିଙ୍କୁ ହିଁ ଲୀନ କରିଦିଆଯିବ ବା ତାଙ୍କ ବିମାନକୁ ଉଡ଼େଇ ଦିଆଯିବ। ଏବଂ ଏହି ଖବର ପଢ଼ି ଚାଇନାବାସୀ କିଛି ଚିନ୍ତା କରିବା ପୂର୍ବରୁ ହିଁ ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତ ସରିଯାଇଥିଲା। ଏବଂ ଏହାପରେ ପରେ ଚୀନ ଯେଉଁଭଳି ଭାବରେ କ୍ରୋଧରେ ଜର୍ଜରିତ ହୋଇ ତାଇୱାନର ସୀମାରେ ଯୁଦ୍ଧାଭ୍ୟାସକୁ ଜନ୍ମ ଦେଇଥିଲା ଏବଂ ଏହା ପରେ ପରେ ଆମେରିକା ଏବଂ ଭାରତର ଏହି ଐତିହାସିକ ଫୈସଲା ଏହି ଗତିକୁ କେଉଁ ପଟରେ ନିୟନ୍ତ୍ରଣ କରିବ, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।